ସନ୍ଧିନୁଆପଲ୍ଲୀ ଗ୍ରାମରେ ଆୟୋଜିତ ପୌରାଣିକ ନାଟକ ଉଦ୍ଘାଟନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖାରିଆ ଗ୍ରାମ ପଞ୍ଚାୟତର ସନ୍ଧିନୁଆପଲ୍ଲୀ ଗ୍ରାମରେ ବିଜେ ଶ୍ରୀ ଶ୍ରୀ ଓମକାରେଶ୍ୱର ମହାଦେବଙ୍କ ପୀଠରେ ବରିଷ୍ଠ ବିଜେଡି ନେତା ଶ୍ରୀ ଭଗବାନ ସାହୁଙ୍କ ଉଦ୍ୟମରେ ଆୟୋଜିତ ମହାନ ପୌରାଣିକ ନାଟକ ବିଜୟୀ ପାଣ୍ଡବର ଶୁଭ ଉଦ୍ଘାଟନ ହୋଇଯାଇଛି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏହି ନାଟକ ଶୁଭ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲୀପ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷା ଏସ୍ ରେଶ୍ମା ଦୋରା, ଖାରିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାହୁ, ଦିଲୀପ ନାହକ, ଟୁଲୁ ଜେନା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ବହୁ ଗ୍ରାମବାସୀ ଏହି ଅବସରରେ ଉପସ୍ଥିତ ରହିବା ସହିତ ପୌରାଣିକ ନାଟକ ଉପଭୋଗ କରିଥିଲେ। ନୃତ୍ୟ ପରିବେଷଣ କରିଥିବା କଳାକାରମାନଙ୍କୁ ବିଜେଡି ନେତା ଭଗବାନ ସାହୁ ସମ୍ବର୍ଦ୍ଧନା କରିଥିବା ବେଳେ କୃତଜ୍ଞତା ଜଣାଇଛନ୍ତି କଳାକାର।